ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ସମ୍ବାଦର ସମ୍ପାଦକ ତଥା ବିଜେଡି ରାଜ୍ୟସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ସିଧା କଥାର ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ଆପଣ ବିଜେଡ଼ିରେ ଯୋଗ ଦେଲେ, ଖୁସି ଅଛନ୍ତି?
ମୁଁ ଖୁସି ଅଛି ବୋଲି କହିବା ପୂର୍ବରୁ କହିବି, ମୁଁ ଦୁଃଖୀ ଆଦୌ ନୁହେଁ।
ଦୁଃଖୀ ନ ହେବାର ଏବଂ ଖୁସି ନ କହିବା କାରଣ କ'ଣ ସାର୍?
ଦୀର୍ଘ ଦିନର ଗୋଟିଏ ରାଜନୈତିକ ଜୀବନରେ ଗୋଟିଏ ପରିବର୍ତ୍ତନ ଯେତେବେଳେ ଆସେ, ଅନେକ ଗୁଡ଼ିଏ ଆଶା ଏବଂ ଆଶଙ୍କା ରହେ। ନିଷ୍ପତ୍ତି ଠିକ୍ ନିଆହେଇଛି କି ଭୁଲ ନିଆହେଇଛି ସେ ବିଷୟରେ ମଧ୍ୟ ଗୋଟିଏ ମନକୁ କଥା ଆସିବ। ସେଇ ଯେଉଁ ପରିସ୍ଥିତିଟି ଶତକଡ଼ା 100 ଅନୁକୂଳ କି ପ୍ରତିକୂଳ କହିବା ବର୍ତ୍ତମାନ ପାଇଁ ଠିକ୍ ନୁହେଁ।
ନିଷ୍ପତ୍ତି ନେବା ପୂର୍ବରୁ କିଛି ଆକଳନ କରିନଥିଲେ କି ସାର୍?
ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯିବା ନିଷ୍ପତ୍ତିଟି ମୋ ପାଇଁ ନୂଆ ନୁହେଁ। କୌଣସି ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ କଠୋର ନିଷ୍ପତ୍ତି ନେବା ପାଇଁ ଗୋଟେ ହଠାତ୍ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ଯେ ଅତୀତରେ ନିଆଯାଇନି ତା ମଧ୍ୟ ନୁହେଁ। କିନ୍ତୁ ନିଷ୍ପତ୍ତି ନେଲାବେଳେ ମୁଁ କୌଣସି ଆକଳନ କରେ ନାହିଁ ଯେ ଏହାଦ୍ୱାରା ମୋର ଲାଭ କେତେ ହେବ, କ୍ଷତି କେତେ ହେବ।
କିନ୍ତୁ
ମୁଁ ବିଚାର କରେ ନିଷ୍ପତ୍ତିଟି କ'ଣ ପାଇଁ ନେଉଛି, କେଉଁ ତଥ୍ୟ, କେଉଁ ମୂଲ୍ୟବୋଧ ବା କେଉଁ କଥାକୁ ନେଇକି ନିଷ୍ପତ୍ତି ହେଉଛି।
ଏଠି ତଥ୍ୟ ମୂଲ୍ୟବୋଧ କ'ଣ ସାର୍ ନିଷ୍ପତ୍ତି ପଛରେ?
ଭଲ କଥାଟି କହିଲେ। ଏ ବିଷୟରେ ବହୁ ପୂର୍ବରୁ ମୁଁ ସୂଚନା ଦେଇଛି ଯେ ଆମେ ଦଳ ଏବଂ ବ୍ୟକ୍ତିକୁ ଯେତିକି ଗୁରୁତ୍ୱ ଦେଉଛୁ ଆମ ରାଜନୀତିରେ, ସ୍ୱାଭାବିକ ଭାବରେ ତା ଅପେକ୍ଷା ପ୍ରସଙ୍ଗକୁ କମ୍ ଗୁରୁତ୍ୱ ଦେଉଛୁ। ପ୍ରସଙ୍ଗ ଗୁଡ଼ିକ କେମିତି ଅଧିକ ଗୁରୁତ୍ୱ ପାଇବା ଦରକାର ବୋଲି ମୁଁ ଭାବୁଛି। ଯେମିତି ଦେଶ ବିଷୟରେ ବି ଯେତେବେଳେ ବିଚାର କରିବା, ଦେଶ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ? ରାଜ୍ୟ ସମ୍ପର୍କରେ ଯେତେବେଳେ ବିଚାର କରିବା, ମୋ ରାଜ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ? ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ନିଜ ଜିଲ୍ଲା କୁହନ୍ତୁ ବା ନିଜ ଅଞ୍ଚଳ କୁହନ୍ତୁ, ସେଇ ଅଞ୍ଚଳର ଲୋକମାନଙ୍କର ପ୍ରମୁଖ ସମସ୍ୟା କ'ଣ? ସେଇଗୁଡ଼ିକ ପାଇଁ ତ ରାଜନୀତି। କିନ୍ତୁ ମୁଁ ଦେଖୁଛି ଏଇ ଯେଉଁ ତିନୋଟି ସ୍ତରରେ ଆମେ ଯେଉଁ ରାଜନୀତିକ ଜୀବନରେ ଅଛୁ, ପ୍ରସଙ୍ଗକୁ କେହି ଗୁରୁତ୍ୱ ବିଶେଷ ଦେଉନାହାନ୍ତି।
କିନ୍ତୁ ସାର୍, ଜଏନ୍ କରିବା ପୂର୍ବରୁ ମଧ୍ୟ ଆପଣ ଅନେକ ପ୍ରସଙ୍ଗ ସହ ଜଡ଼ିତ ଥିଲେ, କିନ୍ତୁ ଆବଶ୍ୟକତା କ'ଣ ପଡ଼ିଲା ସେଇ ତ ଆମେ ବୁଝିପାରୁନୁ ଯେ ଅନେକ ସଂଗଠନ ସହିତ ଆପଣ ଜଡ଼ିତ, ଅନେକ କାର୍ଯ୍ୟ ମଧ୍ୟ ଆପଣ ହାତକୁ ନେଇଛନ୍ତି।
ଏବେ ବି ଅଛି ଅନେକ ଗୁଡ଼ିଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ସହିତ ଜଡ଼ିତ ହେବା ଗୋଟିଏ କଥା, ପ୍ରସଙ୍ଗକୁ ସମାଧାନର ଦ୍ୱାର ଦେଶରେ ପହଞ୍ଚେଇବା ମଧ୍ୟ ଆଉ ଗୋଟିଏ କଥା। ଯଦି ଆମେ ଦେଶ ବିଷୟରେ ଆପଣ ବିଚାର କରନ୍ତୁ, କୌଣସି ବିଚାର ବିଭ୍ରାଟର ମୁଁ ଶିକାର ନୁହେଁ। ବର୍ତ୍ତମାନ ଭାରତ ବିଚାର ବର୍ତ୍ତମାନ ସଙ୍କଟରେ ଅଛି ବୋଲି ମୁଁ ବିଶ୍ୱାସ କରୁଛି, ବିଚାର କରୁଛି। ମୁଁ ଏକୁଟିଆ କିଛି ତ କରିପାରିବି ବୋଲି କହିପାରିବିନି, କିନ୍ତୁ ଯେଉଁ ସବୁ ବୁଦ୍ଧିଜୀବୀମାନଙ୍କୁ ନିବେଦନ କରିବି, ଭାରତ ବିଚାରର ସଙ୍କଟଟି କ'ଣ ସେ ସମ୍ପର୍କରେ ଆମେ ବିବାଦ କଲେ ମୁଁ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। କାହିଁକି ଭାବୁଛନ୍ତି ଭାରତ ବିଚାର ଆଜି ଆପଣଙ୍କର ସଙ୍କଟରେ ବୋଲି? ଏକ ପକ୍ଷରେ ଆପଣ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କହିବେ, ଅନ୍ୟ ପକ୍ଷରେ ଜାତିର ପିତାଙ୍କୁ ହତ୍ୟା କରିଥିବା ବ୍ୟକ୍ତିକୁ ମଧ୍ୟ ଅନୁରୂପ ଭାବେ ପୂଜା କରିବେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାରଟିକୁ ଯଦି ଭାରତ ବିଚାର ବୋଲି ଆମେ କହିବା, ତାହେଲେ ଏ ବିଚାର ସଙ୍କଟରେ ଅଛି। କଂଗ୍ରେସ ଦଳ ସ୍ୱାଧୀନତା ସଂଗ୍ରାମ ବେଳୁ ଯେଉଁ ଭାରତ ବିଚାର କଥା କହି ଆସୁଛି, ବର୍ତ୍ତମାନ ଆଉ ଗୋଟିଏ ଦଳ ସେ ବିଚାରକୁ ବଦଳାଇବାକୁ ଚାହୁଁଛି। ସେଥିପାଇଁ ତାଙ୍କ ପାଖରେ ଯୁକ୍ତି ଥାଇପାରେ, କିନ୍ତୁ ମୁଁ ସେ ବିଚାରରେ ସହମତ ନୁହେଁ। ମୁଁ ଯୁକ୍ତି କରିବାକୁ ପ୍ରସ୍ତୁତ ଅଛି।
ବିଜେପି ବିରୋଧରେ ସମସ୍ତେ ଏକାଠି ହେବା, ସବୁ ବୁଦ୍ଧିଜୀବୀ ଆଲୋଚନା କରିବା, ସେଥିପାଇଁ ଗୋଟେ ଆଞ୍ଚଳିକ ଦଳଗୁଡ଼ିକର ଆବଶ୍ୟକତା ଅଛି।
ଯେତେବେଳେ ବିଚାର ସଙ୍କଟ ହୁଏ, ସେତେବେଳେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହିଁବି, ରାଜନୈତିକ ଶକ୍ତିମାନଙ୍କୁ ବିଚାରକୁ କେନ୍ଦ୍ର କରି ସଂଗଠିତ ହେବାର ଆବଶ୍ୟକତା ରହିଛି। ମୁଁ ଗୋଟେ ଛୋଟିଆ ଦଳ, ଆଉ ଗୋଟେ ଯେଉଁ ଦଳ ସଙ୍କଟରୁ ମୁକ୍ତ କରିବା ପାଇଁ ସାହାଯ୍ୟ କରିପାରିବ, ସମର୍ଥନ ଦେଇପାରିବ, ସଫଳତାର ସହିତ ମୁକାବିଲା କରିପାରିବ, ସେଇ ଦଳ ସହିତ ଆପଣ ସହଯୋଗ କରିବା ଦରକାର।
ଏଠି କେଉଁମାନେ ସଂଗଠିତ ହେବେ?
ତେଣୁ
ତେଣୁ ଏଠି ବିଜେଡି ସହଯୋଗ କରିବ ସେଇ ଭାବନା ଆସିଲା କି ଆପଣଙ୍କର?
ନିଶ୍ଚିତ ଭାବରେ ଯେଉଁ ବିଚାର ମୁଁ ଭାବୁଛି, ଯଦି ରାଜନୀତିରେ କେତେବେଳେ କ'ଣ ହେବ କିଏ କହିବେନି। ବିଜେଡ଼ି ତ ଫେରେ ବିଜେପି ସହିତ ଗଠବନ୍ଧନରେ ଥିଲା। 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଆମେ 9 ବର୍ଷ ଶାସନରେ ଥିଲେ। ସେ କଥାକୁ ତ ମଧ୍ୟ ଭୁଲିଗଲେ ଚଳିବନି। ବର୍ତ୍ତମାନ ମଧ୍ୟ ସେମାନେ ଭାରତ ଯଦି ବିଚାରକୁ ନିଆଯିବ, ଗତକାଲି ଶ୍ରୀମତୀ ଗାନ୍ଧୀଙ୍କର ନେତୃତ୍ୱରେ ଯେଉଁ ଭୋଜି ହେଇଥିଲା ସେଥିରେ ବିଜେଡ଼ି ଯୋଗ ଦେଇନି। ତେଣୁ ବିଜେଡ଼ି ସମଦୂରତା ମେଣ୍ଟେନ୍ କରୁଛି। କିନ୍ତୁ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏ ବିଚାର ଯଦି ସଙ୍କଟରେ ଆସିଛି, ସେ ସଙ୍କଟରୁ କିଏ ମୁକ୍ତି ଦେଇପାରିବ?
ତ ଦିଲ୍ଲୀ ଗଲେ ସାର୍, ଦିଲ୍ଲୀରେ ଆପଣଙ୍କ ସ୍ୱର ଏହା ରହିବ କି?
କଂଗ୍ରେସ ଦେଇପାରିବ କି? ନିଶ୍ଚିତ ଭାବରେ ଭାରତ ବିଚାରକୁ ସୁରକ୍ଷିତ ରଖିବା ପାଇଁ ଯେତିକି ସାମର୍ଥ୍ୟ ଈଶ୍ୱର ମୋତେ ଦେଇଛନ୍ତି ତାକୁ ମୁଁ ଉତ୍ତୋଳନ କରିବି।
ଯଦି ଆମେ ଦେଖିବା, ଆପଣ ଦିନରେ ମିଶିଲେ, ସନ୍ଧ୍ୟାବେଳେ ଆପଣଙ୍କୁ ଘୋଷଣା କରାଗଲା ରାଜ୍ୟସଭା ପ୍ରାର୍ଥୀ ଭାବେ। ଏଇଟା ସରପ୍ରାଇଜ୍ ଥିଲା ନା କିଛି ସର୍ତ୍ତ ଥିଲା?
ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ। ଇଏ ଗୋଟିଏ ରକମର ରେକର୍ଡ଼ ବୋଲି ଆପଣ କହିପାରିବେ।
6 ଘଣ୍ଟାର ମିଳନରେ 6 ବର୍ଷର ଗାଦି ମିଳିଲା।
ବ୍ୟତିପାତ ପଡ଼ୁଛି, ଆପଣ କହିପାରନ୍ତି ଭଲ ଶୁଭୁଛି, କିନ୍ତୁ ଏହା ନିଶ୍ଚିତ ଭାବରେ ବିଜେଡ଼ିର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହାନୁଭବତାକୁ ମୁଁ ସ୍ୱୀକାର କରିବି ଏ କ୍ଷେତ୍ରରେ ଏବଂ ତାଙ୍କୁ କୃତଜ୍ଞତା ଜଣାଇବି ଯେ ସେ ମୋତେ ଦଳରେ ଗ୍ରହଣ କରିବାର ପରେ ପରେ ମୋତେ ରାଜ୍ୟସଭା ପଠାଇବା ପାଇଁ ଗୋଟେ ଯୋଗ୍ୟ ବୋଲି ମନେ କଲେ ଏବଂ ବହୁ ଲୋକ ମୋତେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
କିନ୍ତୁ ସାର୍, ଏଠି ସାଧାରଣତଃ ଗୋଟେ ପ୍ରଶ୍ନ ଯେ ଆପଣଙ୍କୁ ବିଜେଡ଼ିର ଆବଶ୍ୟକତା ଥିଲା ନା ବିଜେଡ଼ି ଆପଣଙ୍କର ଆବଶ୍ୟକତା ଥିଲା?
ମୁଁ ଏ ପ୍ରଶ୍ନର ଉତ୍ତର ମୁଁ କ'ଣ ଦେଇପାରିବି? ଭାରତ ବିଚାରକୁ ସଙ୍କଟରୁ ମୁକ୍ତ ରଖିବା ପାଇଁ ମୋର ଗୋଟିଏ ବଡ଼ ରାଜନୈତିକ ଶକ୍ତିର ଆବଶ୍ୟକତା ଥିଲା, ମୋତେ ଏହା ସ୍ୱୀକାର କରିବାକୁ ପଡ଼ିବ। ଛୋଟ ଛୋଟ ରାଜନୈତିକ ଶକ୍ତିମାନେ ଯଦି ଅଲଗା ଅଲଗା ରହି ଏ କାର୍ଯ୍ୟକ୍ରମ କରିବାକୁ ଚାହିଁବୁ ତାହେଲେ ତାର ସୁଫଳ ମିଳିବ ନାହିଁ। ମୋର ହୃଦବୋଧ ହେଲା ଯେ ଆମେ ଯେତେ ଯାହା ବିରୋଧ କଲେ ମଧ୍ୟ ସାଧାରଣ ଜନତା ହୁଏତ ନବୀନ ବାବୁଙ୍କୁ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କ ମାଧ୍ୟମରେ ଯାହା କିଛି କରିବା ସମ୍ଭବ ବୋଲି ବିଚାର କରୁଛନ୍ତି। ଆମେ ଯଦି ସେଇ ବିଚାର ଗୁଡ଼ିକୁ ଚରିତାର୍ଥ କରିବା ପାଇଁ ସେଇଭଳି ଶକ୍ତି ଏବଂ ସେଇଭଳି ବ୍ୟବସ୍ଥାର ସମର୍ଥନ ନେଲୁ ବା ତା ସହିତ ମିଶିଲୁ, ଏଥିରେ ଅସୁବିଧା କ'ଣଟା ରହୁଛି ମୁଁ ଜାଣିପାରୁନି, ଯଦି ଆପଣଙ୍କର ବିଚାର ଠିକ୍ ଅଛି।
ଯେହେତୁ ଆପଣ ସବୁବେଳେ ସରକାରଙ୍କ ବିରୋଧୀ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣଙ୍କର କଡ଼ା ସମାଲୋଚନା। ଗୋଟେ ସାଧାରଣତଃ ଯେଉଁମାନେ ଆପଣଙ୍କ ଅବଦାନକୁ ନେଇ, କୃତିତ୍ୱକୁ ନେଇ, ଆପଣଙ୍କର ଯେଉଁଭଳି ଭାବରେ ସଂଗଠନ ଦାୟିତ୍ୱକୁ ନେଇ ଯେଉଁ ବିଶ୍ୱାସ ଥିଲା, ଆପଣଙ୍କ କ୍ରେଡିବିଲିଟି ଉପରେ ଗୋଟେ ଆଞ୍ଚ ଆସିଛି।
ଗୋଟିଏ ଯାତ୍ରା ପାର୍ଟି ଚାଲିବ ବୋଲି ଗୋଟେ ଖଳନାୟକ ଦରକାର। ଆପଣ ତ ଭାବୁଛନ୍ତି ମୁଁ ହେଲି ଖଳନାୟକ। ଯେଉଁ ସମାଲୋଚକମାନଙ୍କୁ ମୁଁ ସ୍ୱାଗତ କରିଛି ସେମାନେ ତାଙ୍କ ଦୃଷ୍ଟିକୋଣରୁ ସମାଲୋଚନା କରୁଛନ୍ତି। ମୋର ତ ମିଡ଼ିଆ ଭାଇମାନେ ବେଶୀ ସମାଲୋଚନା କରୁଛନ୍ତି, ମୋ ଜାତି ଭାଇମାନେ। କିନ୍ତୁ ମୁଁ ବୁଝିପାରୁନାହିଁ ରାଜନୀତିରେ ସବୁବେଳେ ଯେ ଜଣେ ବିରୋଧ କରିବ ଏଭଳି କ'ଣ କିଛି ନିୟମ ଅଛି? ଆପଣ ଦଳ ଏବଂ ବ୍ୟକ୍ତିକୁ ଦେଖୁଛନ୍ତି ବୋଲି ଏଭଳି ଗୋଟେ ବିଚାର ବିଭ୍ରାଟ ଆମ ଭିତରେ ହେଉଛି। ଆପଣ ପ୍ରସଙ୍ଗକୁ ଆସୁନାହାନ୍ତି। ଆପଣ ମୋତେ ଓଲଟା ପଚାରନ୍ତେ ଯେ ଆପଣ ବିଜେଡ଼ିରେ ଯୋଗ ଦେଇ ପାଇବେ କ'ଣ? ମୁଁ ଯଦି ଯୋଗ ଦେବା ଫଳରେ ଭାଷା ପାଇଁ ରାଜ୍ୟ ସରକାରଙ୍କୁ କିଛି ଅଧିକ କାମ କରିବା ପାଇଁ ପ୍ରଭାବିତ ଯଦି କରିପାରିବି, ତାହା ଗୋଟିଏ କ'ଣ ସଫଳତା ହେବ ନାହିଁ? ଯଦି ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏ ସରକାର ଟିକେ ଅଧିକ ଅନୁକୂଳ ମନ ପ୍ରବେଶ କରିବ ମୋର ଯୋଗଦାନ ଫଳରେ, ସେଟା କ'ଣ ଗୋଟେ ଭଲ କାମ ହେବ ନା ଖରାପ କାମ ହେବ?
ସାର୍, ସେଇଟା ବିରୋଧ ଆଉ ପ୍ରତିବାଦ ଭିତରେ ଯାହା ହେଇପାରିନଥିଲା, ଏବେ ଆପଣଙ୍କର ଯୋଗଦାନ ଦଳକୁ ଏବଂ ସରକାରଙ୍କୁ ମଧ୍ୟ ଫାଇଦା ଦେବ, ଆପଣଙ୍କର ମଧ୍ୟ ଯାହା ସ୍ୱାର୍ଥ ରହିଛି ଓଡ଼ିଶା ପରିପ୍ରେକ୍ଷୀରେ।
ସରକାରଙ୍କୁ କ'ଣ ଫାଇଦା ଦେବ ମୁଁ ଜାଣେ ନାହିଁ, କିନ୍ତୁ ଗୋଟେ ଜିନିଷ ଆମେ ସ୍ପଷ୍ଟ ବୁଝିବା ଦରକାର। ରାଜନୀତିରେ ଯେଉଁ ବିଦ୍ରୋହ ହୁଏ, ଆମେ ବ୍ୟକ୍ତିକୁ ବିରୋଧ କରୁ ନା ବ୍ୟବସ୍ଥାକୁ ବିରୋଧ କରୁ ନା ନିଷ୍ପତ୍ତିକୁ ବିରୋଧ କରୁ?
ଆପଣ ଉଭୟଙ୍କୁ ବିରୋଧ କରୁଥିଲେ ଅତୀତରେ।
ମୁଁ ତ ଅସ୍ୱୀକାର କରୁନାହିଁ ମୁଁ ନବୀନ ବାବୁଙ୍କୁ ସମାଲୋଚନା କରୁନଥିଲି ବୋଲି। ମୁଁ ଆଜି ଯୋଗ ଦେଲେ ବୋଲି କହିବି ମୁଁ ଯାହା କହିଥିଲି କହିନି। ମୁଁ ସେଭଳି ଅଭ୍ୟାସର ଲୋକ ନୁହେଁ। ମୁଁ କହିଥିଲି, ମୁଁ କ'ଣ କହୁଥିଲି? ମୁଁ ଓଡ଼ିଆ ଭାଷା କଥା କହୁଥିଲି, ଚାଷୀମାନଙ୍କର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଥିଲି, ମୁଁ ଶିକ୍ଷକମାନଙ୍କର ସଂସ୍କାର କଥା କହୁଥିଲି, ଏବେ ବି ତ କହୁଛି। ମୁଁ ବିଜେଡ଼ିରେ ମିଶିଲି ବୋଲି କହିବି ସବୁ ସ୍କୁଲରେ ଭଲ ପାଠ ପଢ଼ା ହେଉଛି? ଏମିତି କଲେ ଆପଣଙ୍କ ପିଲାଙ୍କର ଭାଗ୍ୟ ଖରାପ ହେଇଯିବ। ମୁଁ ବର୍ତ୍ତମାନ ନିଶା ନିବାରଣର ବ୍ୟକ୍ତିଗତ ଭାବେ ସମର୍ଥକ। ମୁଁ କ'ଣ କହିବିନି ଯେ ଆମ ଦଳ ମଧ୍ୟ ନିଶା ନିବାରଣକୁ ସମର୍ଥନ କରୁ ବୋଲି? ଯେଉଁ କଥାରେ ଆମେ ବିଶ୍ୱାସ କରୁ ସେ କଥା ବିଶ୍ୱାସଟାକୁ କ'ଣ ଆମେ ବଦଳାଇ ଦେବା?
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯେତେବେଳେ ଆପଣ ଯୋଗ ଦେଇଛନ୍ତି ବିଜେଡ଼ିରେ, ଏଣିକି you turn ନେବାକୁ ପଡ଼ିବ ଆପଣଙ୍କୁ, କାରଣ ବିଜୁ ଜନତା ଦଳରେ ଯେଉଁମାନେ ଯୋଗ ଦେଇଛନ୍ତି ବା ଯେଉଁମାନେ ଅଛନ୍ତି, ସବୁବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା କାୟମ ଏବଂ ତାଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଅତୀତରେ ଆପଣଙ୍କର ଆଭିମୁଖ୍ୟ ଅଲଗା ଥିଲା। ଏଣିକି ଆପଣଙ୍କୁ ବିଜେଡ଼ିର ସାମ୍ବିଧାନିକ ନିୟମରେ ଚାଲିବାକୁ ପଡ଼ିବ, ଏଇଟା ଫିଲ୍ କଲେନି?
ମୁଁ ଦଳର ନେତାକୁ ସଦାବେଳେ ସ୍ୱୀକାର କରିବାର ଗୋଟିଏ ପଦ୍ଧତି ବା ପରମ୍ପରାରେ ବିଶ୍ୱାସ କରେ।
କିନ୍ତୁ କଂଗ୍ରେସ କ୍ଷେତ୍ରରେ ସେ ହେଇନଥିଲା, ଆପଣଙ୍କୁ ବହିଷ୍କାର କରାଗଲା ଏଇଥିପାଇଁ ଯେ ସମାନ୍ତରଣ ସଂଗଠନ କଲେ, ଏଠି ବିଜେଡ଼ିରେ ପୁଣି ସେମିତି କଲେ।
ବହିଷ୍କାର ମୁଁ କ'ଣ ମୋତେ ଏଟା ପ୍ରଶ୍ନଟା ନ ପଚାରିକି କଂଗ୍ରେସ ନେତାକୁ ଆପଣ ପଚାରିବା ଦରକାର ଯେ ସୌମ୍ୟବାବୁ କ'ଣ କରୁଥିଲେ ଯେ ତାକୁ ଆପଣ ବହିଷ୍କାର କଲେ ଏବଂ ମୋତେ ବାହାର କରିଦେବା ଫଳରେ ତାର କେତେ ଲାଭ କ୍ଷତି ହେଇଛି ସେମାନେ ହିସାବ କରିପାରୁଥିବେ ତ। ବର୍ତ୍ତମାନ କଂଗ୍ରେସର ଅବସ୍ଥା କାହିଁକି ଓଡ଼ିଶାରେ ଏପରି ହେଇଛି?
ଏବେ ଯଦି ଆମେ ଦେଖିବା ଚାଷୀ ପ୍ରସଙ୍ଗରେ, ସେଇ ପ୍ରାଇସ୍, ପେନ୍ସନ୍ ଆଉ ପ୍ରେଷ୍ଟିଜକୁ ନେଇ ଆନ୍ଦୋଳନ ହେଲା, ଲୋୟର ପିଏମ୍ସିରେ ଧାରଣା ବି ଜାରି ରହିଛି, କିନ୍ତୁ ଆପଣଙ୍କର ସେଠି ଦେଖିବାକୁ ମିଳିଲାନି।
ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସମର୍ଥନରେ ମୁଁ ଯେତିକି ବକ୍ତବ୍ୟ ରଖିଛି ବା ଯେତିକି ସମର୍ଥନ ଦେଇଛି, ନିଜେ ଦେଇଛି ଏବଂ ନିଜ ଅନୁଷ୍ଠାନ ମାଧ୍ୟମରେ ଦେଇଛି, ମୁଁ ଭାବୁନି ଆଉ କେହି ଏତେ ସମର୍ଥନ ଦେଇଥିବେ ବୋଲି।
ତ ସେଠି ବ୍ରେକ୍ ଲାଗିବ ନା କଣ୍ଟିନ୍ୟୁ କରିବ?
ବର୍ତ୍ତମାନ କଣ୍ଟିନ୍ୟୁ କରିବ। ସରକାରଙ୍କ ପାଖରେ କେତେ ସାମର୍ଥ୍ୟ ଅଛି ସେ ବିଷୟରେ ବିଚାର କରାଯାଇପାରେ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଓଡ଼ିଶାର ବିକାଶ କଥା ଆମେ କହୁଛୁ, ସେଇ ବିକାଶର କେନ୍ଦ୍ରରେ ଯଦି କୃଷି ଏବଂ କୃଷକ ରହିବ ନାହିଁ, ସେ ବିକାଶ ସମ୍ପୂର୍ଣ୍ଣ ହେବ ନାହିଁ। ଏଇ କଥା ବିଷୟରେ ଦ୍ୱିମତ ନାହିଁ। ଯଦି ଏଇ କଥାକୁ ବର୍ତ୍ତମାନ ମୋତେ କିଏ କହିବେ ବିଜେଡ଼ି ଦଳର ଯଦି ନୂଆ ନୀତି ହେବ, ନାଇଁ କୃଷି ଆମର ମୁଖ୍ୟ ନୁହେଁ, ଗୌଣ, ଆମର ଶିଳ୍ପ ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ମୁଖ୍ୟ, ତାହେଲେ ମୋର ଗୋଟେ ଅସୁବିଧା ହେବ। ମୁଁ ବିଶ୍ୱାସ ମାନେ ମୁଁ ମୋର ମତଟି ରଖିବି, ଏବେ ବି ରଖୁଛି, ଆପଣଙ୍କ ଆଗରେ ରଖୁଛି।
ବିରୋଧ କରିବେ ସେଠି?
ଓଡ଼ିଶା ସବୁ ଥାଇକି କାହିଁକି ଜଣେ ପଛୁଆ ରାଜ୍ୟ ହେବ? ଆମ ଭିତରେ ବିବାଦ ହେଇପାରେ, କ'ଣ କଲେ ଓଡ଼ିଶା ଆଗେଇବ। ମୁଁ ବିଚାର କରେ କୃଷିକୁ କେନ୍ଦ୍ରରେ ରଖି ଯଦି ଶିକ୍ଷାକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ, କିନ୍ତୁ ଯଦି ଆମ ଶିକ୍ଷାଟି ଠିକ୍ ନଥିବ, ଯାହା ମୁଁ କହୁଥିଲି ଅଷ୍ଟମ ଶ୍ରେଣୀର ପିଲାମାନେ ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନାହାନ୍ତି, ତାହେଲେ ସମର୍ଥ ଯୁବକ କେମିତି ହେବ?
ରାଜ୍ୟର ବିକାଶ କଥା ବିଭିନ୍ନ କ୍ଷେତ୍ରକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କିନ୍ତୁ ଚିଟଫଣ୍ଡ କ୍ଷେତ୍ରରେ ହିତାଧିକାରୀଙ୍କୁ ଟଙ୍କା ମିଳିବା କୁହନ୍ତୁ, କୃଷି ସମସ୍ୟା କୁହନ୍ତୁ କିମ୍ବା ଓଡ଼ିଆ ଭାଷାର ସୁରକ୍ଷା କଥା କୁହନ୍ତୁ, ଏହି କ୍ଷେତ୍ରରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୁଣି ରାସ୍ତାରେ ଦେଖିବାକୁ ମିଳିବ କି? ଆନ୍ଦୋଳନରେ ବସିବେ, ଦରକାର ପଡ଼ିଲେ ଗିରଫ ହେବେ, ଦରକାର ପଡ଼ିଲେ ସରକାରଙ୍କୁ ନବୀନ ବାବୁଙ୍କୁ ଟାର୍ଗେଟ କରିବେ, ନା ନିଜ ଆଭିମୁଖ୍ୟରେ ଷ୍ଟାଇଲ୍ ଚେଞ୍ଜ ହେବ?
ଯଦି ସରକାର ଗିରଫ କରିବେ କି ନାହିଁ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଦଳ କହିଲି, ମୂଳରୁ ମୁଁ କହିଛି, ଆପଣ ଯଦି ଓଡ଼ିଶା କଥା ଚିନ୍ତା କରିବାକୁ ଚାହୁଁଛନ୍ତି, ଦେଶ କଥା ଚିନ୍ତା କରିବାକୁ ଚାହୁଁଛନ୍ତି, ଅଞ୍ଚଳ କଥା ଚିନ୍ତା କରିବାକୁ ଚାହୁଁଛନ୍ତି, ଦଳକୁ ଟିକେ ଅଲଗା ରଖନ୍ତୁ, ବ୍ୟକ୍ତିକୁ ଟିକେ ଅଲଗା ବିଚାର କରନ୍ତୁ, ବିଷୟକୁ ଆସନ୍ତୁ।
କେମିତି ନିଜ ଦଳର ସାଂସଦକୁ ନିଜେ କେମିତି ସରକାରୀ ଦଳ ଗିରଫ କରିବ ଏଠି?
ଓଡ଼ିଆ ଭାଷାଟି ସରକାରୀ ଭାଷା ହେବା ଦରକାର, ଏଥିରେ ମୁଁ ବିଶ୍ୱାସ କରୁଛି, କରିବି, ମଲା ପର୍ଯ୍ୟନ୍ତ ମଧ୍ୟ କରିବି।
କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଓଡ଼ିଆ କହିବେ, ସେ ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେନି।
ଏବଂ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ କୁହାଇବା ଏକମାତ୍ର ଲକ୍ଷ୍ୟ ନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବ୍ୟବସ୍ଥା ଯେଉଁ ଶାସିତ ହେଉଛି ସେଇ ବ୍ୟବସ୍ଥାଟି ଓଡ଼ିଆ ଭାଷା ଅନୁକୂଳ ହେବ, ସେଇଟା ଆମ ଲକ୍ଷ୍ୟ।
କିନ୍ତୁ ବର୍ତ୍ତମାନ ମତ ବଦଳେଇଲେଣି ଆପଣ।
ମତ ବଦଳେଇ ନାହିଁ, ମୁଁ ବଦଳେଇଛି। ମୁଖ୍ୟମନ୍ତ୍ରୀ ଯଦି ମୋ ଭଳି ଓଡ଼ିଆ ସ୍ପଷ୍ଟ କହିପାରୁଥାନ୍ତେ ଆହୁରି ଅଧିକ ଭଲ ହୁଅନ୍ତା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କହିଥିଲେ ରାଜ୍ୟ ଛାଡ଼ି ପଳାଇବାକୁ ଇଚ୍ଛା ହେଉଛି, ମୁଁ ଗ୍ରହଣ କରିପାରୁନି ଆମ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଦିନଚର୍ଯ୍ୟା ଆମେ ଜାଣିପାରୁନୁ।
ଇଚ୍ଛା ହେଉଛି ହଁ, ୟାର ଆଙ୍କର କହିଥିଲି, ମୁଁ କହିଥିଲି ଦିନଚର୍ଯ୍ୟା ଜାଣିପାରୁନି, ମୁଁ ଏବେ ବି କହୁଛି ତ, ମୁଖ୍ୟମନ୍ତ୍ରୀ ଆଗ ଅପେକ୍ଷା କ'ଣ ଅଧିକ ଲୋକ ସହିତ ମିଶୁନାହାନ୍ତି?
ଲୋକଙ୍କ ସହିତ ମିଶୁଛନ୍ତି, ନିର୍ବାଚନରେ ସଫଳତା ପାଉଛନ୍ତି, କିନ୍ତୁ ଆପଣଙ୍କ ପ୍ରସଙ୍ଗ
ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏ ପ୍ରଶ୍ନ ଆଲୋଚନା କଲେ ଇଏ ଗୋଟେ ରୋଚକ ଆଲୋଚନା ହେବ ବୋଲି ଆପଣ ବାରମ୍ବାର ପଚାରୁଛନ୍ତି, ମୁଁ ତାର ଉତ୍ତର ଦେଉଛି, ମୁଁ ଆକୁ ଆଭଏଡ଼ କରୁନି, ଲୋକ ଜାଣିବା ଦରକାର। ମୁଖ୍ୟମନ୍ତ୍ରୀ ଜଣେ ବ୍ୟକ୍ତି, ମୁଖ୍ୟମନ୍ତ୍ରୀ ଜଣେ ବ୍ୟବସ୍ଥାର ମଧ୍ୟ ମାଲିକ ଏବଂ ପ୍ରତୀକ। ମୁଖ୍ୟମନ୍ତ୍ରୀ ଓଡ଼ିଆରେ ପାଠ ପଢ଼ି ନାହାନ୍ତି, ଓଡ଼ିଆ ବ୍ୟବସ୍ଥା ଭିତରେ ସେ ଚଳି ନାହାନ୍ତି, ବହୁତ ବିଳମ୍ବରେ ଓଡ଼ିଶାକୁ ଆସିଛନ୍ତି, ତାଙ୍କୁ ଆମ ଭଳି ଓଡ଼ିଆ କହିବା ପାଇଁ କଷ୍ଟ ହେଉଛି, ସେ ସ୍ପଷ୍ଟ ଓଡ଼ିଆ କହିପାରୁନାହାନ୍ତି।
ବ୍ୟବସ୍ଥାର ମୁଖ୍ୟଙ୍କୁ ଆମେ କମ୍ପ୍ରମାଇଜ କରିବା, ବ୍ୟବସ୍ଥାକୁ ଦାୟୀ କରିବା,
ଏଟା କମ୍ପ୍ରମାଇଜ୍ କଲେ କି? ମୁଁ ତ ଭାବୁନି। ଯଦି ତାଙ୍କ ବ୍ୟବସ୍ଥା ଯାକ ଓଡ଼ିଆରେ ଚାଲିବ, ତାଙ୍କର ସଚିବମାନେ ଓଡ଼ିଆ କହିବେ,
କିନ୍ତୁ ସେ ନ କହିଲେ ଚଳିବ
ମୁଁ ବ୍ୟକ୍ତିଗତ ଭାବେ ତାଙ୍କର ଓଡ଼ିଆ କହିବାଟାକୁ ଯେତିକି ଗୁରୁତ୍ୱ ଦେବି, ତାଙ୍କ ବ୍ୟବସ୍ଥାଟା ଓଡ଼ିଆ ହେବାଟା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଇ କଥାର ବିଭେଦଟା ବୁଝିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସୌମ୍ୟ ପଟ୍ଟନାୟକ ବିଜେଡ଼ିରେ ମିଶିଛି, ମୁଖ୍ୟମନ୍ତ୍ରୀ ଗାଳି ଦେଉଥିଲା, ତାକୁ ଏଇ ପ୍ରଶ୍ନଟାକୁ ବାରମ୍ବାର ପଚାରିବା ସେ ଅକଳିଆରେ ପଡ଼ିବ।
ନା? ଯାହା ଆପଣଙ୍କର ଆଭିମୁଖ୍ୟ ଅତୀତରେ ଥିଲା, ମୁଁ ସେଇ ପ୍ରଶ୍ନ ହିଁ କରୁଛି।
ମୋର ମୁଁ କହିଲି ପରା, ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁଥିଲେ ସ୍ପଷ୍ଟ ଭାବରେ
ଏମିତି ବି ଚର୍ଚ୍ଚା ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ବିକି ହେଇଗଲେ ନା ମୁଖ୍ୟମନ୍ତ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକକୁ କିଣିଦେଲେ?
କି ନ କିଣିଲେ ଜଣେ ବିକ୍ରି କେମିତି ହେବ?
ସେଇ ସ୍ପଷ୍ଟ କରନ୍ତୁ ଯେ ଆପଣ ବିକ୍ରି ହେଇଛନ୍ତି ନା ସେମାନେ କିଣିଛନ୍ତି।
ତାଙ୍କୁ ପଚାରୁନାହାନ୍ତି ସେ କିଣିଛନ୍ତି କି ବୋଲି, କ'ଣ ଦେଇକି କିଣିଛନ୍ତି?
ଆପଣ ମିଶିଛନ୍ତି, ଆପଣ ଜାଣିନାହାନ୍ତି।
ମୁଁ ତ ଭାବୁନି ମୁଁ ବିକ୍ରି ହେଇଛି ବୋଲି। ଧରିନିଆଯାଉ ଆପଣ ମୋତେ ବିକ୍ରି ଯୋଗ୍ୟ ଗୋଟେ ଉପାଦାନ ବୋଲି ଭାବିଲେ, ଆପଣ ଘର ଜିନିଷ ବିକ୍ରି କେତେବେଳେ କରନ୍ତି? ଯେତେବେଳେ ଆପଣ କିଛି ଗୋଟେ ଅକଳିଆରେ ପଡ଼ି ଲକ୍ଷ୍ୟ ହାସଲ କରିବା କଥାଟି ଚିନ୍ତା କରନ୍ତି। ମୁଁ ଯଦି ଓଡ଼ିଆ ଭାଷାଟାକୁ ସରକାରୀ ଭାଷା କରିବା ପାଇଁ ଚାପ ପ୍ରୟୋଗ କରିବା ପାଇଁ ଏଥିପାଇଁ ବିକ୍ରି ହେଇଗଲି, ମୁଁ ଏଭଳି ବିକ୍ରିକୁ ମୁଁ ବିକ୍ରି ବୋଲି ଭାବେ ନାହିଁ, ମୁଁ ବିକ୍ରି ହେବାରେ ମଧ୍ୟ ଆପତ୍ତି ନାହିଁ। ଯଦି ମୋ ଆସିବା ଫଳରେ ସରକାର କୃଷକମାନଙ୍କ ବିଷୟରେ, ଚାଷ ବିଷୟରେ ଅଧିକ ଚିନ୍ତା କରିବେ ଏବଂ କୃଷକମାନଙ୍କ ସମ୍ପର୍କରେ, ସୁରକ୍ଷା ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମୋତେ ଯିଏ ଯାହା କହିଲେ ବି ମୋର କିଛି ଆପତ୍ତି ନାହିଁ।
ଏସବୁ କଣ୍ଡିସନ କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ? ଯେହେତୁ ମୁଁ ଏଇ ପ୍ରସଙ୍ଗ ନେଇ ମୁଁ ଅଧିକ ଆଲୋଚନା କରିଛି, ତେଣୁ
ମୁଁ ଭାବୁଛି ମୁଁ ଏସବୁ କ'ଣ କାଗଜ କଲମରେ କଣ୍ଡିସନ କରାଯାଏ?
କଥାବାର୍ତ୍ତାରେ ଆପଣ ଆଶ୍ୱାସନା ପାଇଛନ୍ତି କି କିଛି?
ମୁଖ୍ୟମନ୍ତ୍ରୀ, ମୁଁ ଏ ବିଷୟରେ କିଛି କଥା ହୋଇନାହିଁ, କିନ୍ତୁ ମୁଁ ଏକଥା ଜାଣିଛି ଯେ ସମସ୍ତେ ଓଡ଼ିଶାରେ ଜାଣନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଭାଷା ପାଇଁ ଗତ କିଛି ବର୍ଷ ଧରି ପାଟି କରୁଛନ୍ତି।
ସୌମ୍ୟରଞ୍ଜନ ପଟ୍ଟନାୟକ ଚାଷୀ ଆଉ କୃଷକମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଚିଟଫଣ୍ଡବାଲାଙ୍କ ସହିତ ରାସ୍ତାରେ ବସିକି ପଇସା କେମିତି ଫେରସ୍ତ ମିଳିବ ଏବଂ ଭବିଷ୍ୟତରେ କିପରି ଏକଥା ନ ଘଟିବ ସେଥିପାଇଁ ଦାବି କରୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ସ୍କୁଲ ଆଉ ଶିକ୍ଷକମାନଙ୍କ ଆନ୍ଦୋଳନକୁ ଯାଇ ଶିକ୍ଷକମାନଙ୍କ ଆନ୍ଦୋଳନରେ ବି ତାଙ୍କୁ ସମର୍ଥନ ଜଣାଇ ତାଙ୍କୁ କହିଛି, ଆମ ସରକାରୀ ସ୍କୁଲମାନଙ୍କର ଯଦି ଅଷ୍ଟମ ଶ୍ରେଣୀ ପିଲାମାନେ ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରିବେ ନାହିଁ, ଓଡ଼ିଆ ଲୋକଙ୍କୁ କେହି ଚାକିରି ଦେବେ ନାହିଁ। ଓଡ଼ିଆ ପିଲାମାନଙ୍କୁ ସମର୍ଥ କରିବାକୁ ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମକୁ କରିବାକୁ ପଡ଼ିବ ଏବଂ ପିଲାମାନଙ୍କୁ ମଦରୁ ଟିକେ ଦୂରେଇ ଦେବାକୁ ପଡ଼ିବ। ସେଇଥିପାଇଁ ନିଶା ନିବାରଣ କଥା କହୁଛି। ଏଇ କଥାରେ ମୁଁ ଗୋଟେ ଦଳରେ ଯୋଗ ଦେଲି ବୋଲି, ମୋର ଦଳ ଛାଡ଼ି ଆଉ ଗୋଟେ ଦଳରେ ଯୋଗ ଦେଲି ବୋଲି ମୁଁ ଏ କଥାରୁ କହି ଓହରିଯିବି? ଏ କଥା ଗୋଟେ କେଉଁ ଖରାପ କଥା ମୋତେ କୁହନ୍ତୁ। ବିଜେଡ଼ିର କୌଣସି ନେତା ମୁଖ୍ୟମନ୍ତ୍ରୀ କହିବେ କି ମୁଁ ଯେଉଁ କଥା ଗୁଡ଼ିକ କହୁଛି ସେଥିରେ ସେ ସହମତ ନୁହନ୍ତି, ଖରାପ କଥା ଗୁଡ଼ିକ କହୁଛି? କିଏ ଆର ବିରୋଧ କରିବ କହୁନାହାନ୍ତି? ବର୍ତ୍ତମାନ ସରକାର କେତେ କରିପାରିବେ ନ କରିପାରିବେ ତାହା ପରୀକ୍ଷା ପ୍ରାର୍ଥନୀୟ। ଆମେ ଦେଖିବା। ସରକାର ତ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି ଭାଷା ସମ୍ପର୍କରେ 1 ଏପ୍ରିଲରେ ପ୍ରଥମ ଥର ପାଇଁ ପୁରୀ ଯାଇକି। ଆମେ ତାକୁ ଅପେକ୍ଷା କରି ଗୋଟେ ସୁଯୋଗ ଦେବା ନା ଦେବାନି? ନା ନାହିଁ, ବର୍ତ୍ତମାନ ଆଜି କରନ୍ତୁ ବାପାରାଣୀ ଢିଙ୍କି। ମୁଁ 1 ତାରିଖ ଅପେକ୍ଷା କରିଛି। ମୋତେ ଆପଣ 2 ତାରିଖ ଦିନ ପ୍ରଶ୍ନ ପଚାରିବେ କ'ଣ ସମୟ ବାବୁ 1 ତାରିଖରେ ତ କାହିଁକି କିଛି ହେଲାନି? ମୁଁ ଜାଣିନାହିଁ କ'ଣ ହେବାକୁ ଯାଉଛି। ମୁଁ ତ ନଗଦ ଜଏନ୍ କରିଛି। ମୁଁ ଆଶା କରୁଛି ଯେ ଶ୍ରୀକ୍ଷେତ୍ରରେ ଯେଉଁ କ୍ୟାବିନେଟ୍ ବୈଠକ ହେଲା, ଜଗନ୍ନାଥଙ୍କୁ ସାକ୍ଷୀ ରଖି ଯେଉଁ ନିଷ୍ପତ୍ତି ନିଆଗଲା, ସେ ସମ୍ପର୍କରେ ନିଶ୍ଚୟ କିଛି କାର୍ଯ୍ୟକ୍ରମ ହେବ।
ଆପଣ ଯେଉଁଦିନ ଯୋଗ ଦେଲେ ବିଜେଡ଼ିରେ, ସେଦିନ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଲେ ଯେ ଶ୍ରୀଯୁକ୍ତ ପଟ୍ଟନାୟକ ହେଉଛନ୍ତି ଦଳ ପାଇଁ ଆସେଟ୍। ଆପଣ ଭାବୁଛନ୍ତି ଦଳର ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବାରେ ଆପଣ କାମ କରିବେ ଆଗକୁ? ଲୋକଙ୍କୁ କହିବେ ଯେ ବିଜୁ ଜନତା ଦଳ ଭଲ, ଶଙ୍ଖଚିହ୍ନ ଭଲ, ନବୀନ ବାବୁ ଭଲ, ଏ କଥା କହିବେ ଆଗକୁ?
ମୁଁ ଯେଉଁ ଦଳରେ ଥାଏ, ମୁଁ ଅନେକ ଦଳରେ ରହିଛି। ଏ ଦଳ ମୋ ପାଇଁ ଗୋଟେ ନୂଆ ଅନୁଭବ ନୁହେଁ। ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, କଂଗ୍ରେସରେ ଥିଲି, କିଛି କାଳ ପାଇଁ NCP କାର୍ଯ୍ୟକ୍ରମ ମଧ୍ୟ ଆମେ କରିଛୁ। ନିଜେ ଗୋଟିଏ ଦଳ ଗଢ଼ିଥିଲି, ବର୍ତ୍ତମାନ ବିଜେଡି ଦଳରେ ଅଛି। ତେଣୁ ଦଳର ଅନୁଭବ ମୋ ପାଇଁ କିଛି ଗୋଟେ ନୂଆ ନୁହେଁ ବା ଅଲଗା ନୁହେଁ।
ତ ଏବେ ଆଭିମୁଖ୍ୟ କ'ଣ ହେବ ଆଗକୁ?
ଦଳକୁ ମଜବୁତ କରିବାକୁ ପଡ଼ିବ। ବିଜେଡ଼ି ଦଳରେ ଅଛି ମାନେ ସେ ଦଳ କିପରି ଆସନ୍ତା ନିର୍ବାଚନ ଜିତିବ, ସେ ଦଳ କିପରି ଅଧିକ ମଜବୁତ ହେବ ଏବଂ ଯେଉଁ ଲକ୍ଷ୍ୟକୁ ନେଇ ଆମେ ସମସ୍ତେ ଗୋଟିଏ ଦଳ କରିଛୁ, ଏକାଠି ହେଇଛୁ, ସେ ଲକ୍ଷ୍ୟ ଗୁଡ଼ିକ କିପରି ଚରିତାର୍ଥ ହେବ, ସେଗୁଡ଼ା କେମିତି ପ୍ରଭାବ ବିସ୍ତାର କରିହେବ ଆମ ସରକାରଙ୍କ ଉପରେ, ସେ ପ୍ରଭାବ କିପରି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଯତ୍ନବାନ ହେବା କଥା। ମୁଁ ଯଦି ଗୋଟେ ଖବରକାଗଜର ଲୋକ, ମୁଁ କହି ବୋଲି ପାଇପାରୁଥିବା ଲୋକ, ମୁଁ ବିଭିନ୍ନ ସଂଗଠନ ସହିତ ସମ୍ପୃକ୍ତ ଥିବା ଲୋକ, ମୁଁ ନିଜେ ଅଧିକ ସମୟ ଦେଇ ଲୋକ ସମ୍ପର୍କ ରଖୁଥିବା ଲୋକ, ଯଦି ଏଇ ଲୋକଟି ଦଳକୁ ସାହାଯ୍ୟ କରିପାରିବନି ଆଉ କରିବ କିଏ?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ବିଜେଡ଼ିରେ ଯୋଗଦାନ ଗୋଟେ ମେସେଜ ଯାଉଛି, ପ୍ରତିଷ୍ଠିତ ବ୍ୟକ୍ତି ହିଁ ରାଜନୀତି କରିପାରିବେ ଏବଂ ରାଜନୀତିକୁ ଆସିବେ, ଅର୍ଥାତ୍ କୌଣସି ଦଳ ମଧ୍ୟ ପାଛୋଟି ନେବାରେ ସହଜ ହେବ, ଏଇ ବାର୍ତ୍ତା ବି ଯାଉଛି। କାରଣ ସାଧାରଣ ଲୋକଙ୍କର ପ୍ଲେସ୍ ନାହିଁ ପଲିଟିକ୍ସରେ।
ଆପଣ ପ୍ରତିଷ୍ଠା ପଛରେ ଗୋଡ଼ଉଛନ୍ତି ବା ପ୍ରତିଷ୍ଠିତ ଲୋକମାନଙ୍କୁ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି ବୋଲି ଏଭଳି ବିଚାର ବିଭ୍ରାଟ ଟିକେ ହେଉଛି। ଯଦି ଆପଣ ମୋତେ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଭାବୁଛନ୍ତି, ମୁଁ ଖବରକାଗଜ ଏବଂ ମିଡ଼ିଆ ବ୍ୟବସ୍ଥା ଭିତରେ ଗୋଟେ କିଛି ପ୍ରଭାବ ବିସ୍ତାର କରୁଛି ଏବଂ ମୋର ସହକର୍ମୀ
ମୁଁ ସେଇ କଥା କହୁଛି, ଯେହେତୁ ଆପଣ ପାୱାରଫୁଲ୍ ମିଡ଼ିଆ ଆପଣଙ୍କ ହାତରେ,
ପାରପଣ ମିଡ଼ିଆଟାକୁ ମୁଁ କ'ଣ ଓଭରନାଇଟ୍ କଲି? ଆମେ ସବୁ ଦେଖାଯାଉଛୁ ବୋଲି ଏଇଟାକୁ ଆପଣମାନେ ଦେଖାଉଛନ୍ତି, କିନ୍ତୁ ଅନେକ କ'ଣ ସାଧାରଣ ଲୋକ ଗୋଟେ ଶ୍ରମିକ ସଂଗଠନ ସହିତ ଯୋଡ଼ି ହୋଇଥିବା ଶ୍ରମିକ ନେତା କ'ଣ ରାଜନୀତିକୁ ଆସିନାହିଁ? ଚା ବିକାଳି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ହେଇପାରିଛି, ୟାଠୁ ବଡ଼ ଆଉ ପ୍ରମାଣ କ'ଣ ହେଇପାରେ ଯେ ସାଧାରଣ ଲୋକଟି ସର୍ବୋଚ୍ଚ ସ୍ଥାନକୁ ଯାଇପାରିବ ବୋଲି?
ଯଦି ଆପଣଙ୍କ କ୍ୟାରିୟର ଦେଖାଯାଏ ତାହେଲେ ସାଂସଦ ଭାବର ଦୀର୍ଘ ବର୍ଷ, ପ୍ରାୟ 18 ବର୍ଷ ପରେ ପୁଣି ଥରେ ଆପଣ ନିର୍ବାଚିତ ହେଇକରି ଯିବାକୁ ପ୍ରୋସେସ୍ ଆରମ୍ଭ ହେଲାଣି। ଏବେ ରାଜ୍ୟସଭାରେ ପୁରା 6 ବର୍ଷ କଣ୍ଟିନ୍ୟୁ କରିବେ ନା ପୁଣି ବ୍ୟାକ୍ କରିବେ ସାଧାରଣ ନିର୍ବାଚନ?
ଆପଣ ତ ନିଜେ କହିଲେ ଯଦି ମୋତେ ଦଳ ଗୋଟିଏ ସମ୍ପଦ ହିସାବରେ ବିଚାର କରୁଛି, ଏ ସମ୍ପଦକୁ କିପରି ସେ ବିନିଯୋଗ କରିବ ଦଳର ନେତୃତ୍ୱ ସେ ନିଷ୍ପତ୍ତି ନେବ। ମୋର ବ୍ୟକ୍ତିଗତ ଇଚ୍ଛା କ'ଣ ଥାଇପାରେ ନଥାଇପାରେ, କିନ୍ତୁ ଅନେକ ସମୟରେ ମୋର ଇଚ୍ଛା ଥାଉ କିମ୍ବା ନଥାଉ, ଦଳ ପାଇଁ ଯଦି ଏହା କଲେ ଅଧିକ ଭଲ ହେବ, ତାହା କରାଯିବା ଉଚିତ ବୋଲି ଭାବୁଛି। ଅନେକ ସମୟରେ ତାହା ହେଇପାରୁନାହିଁ, ସେଥିପାଇଁ ଦ୍ୱନ୍ଦ୍ୱ ହେଉଛି, ସେଥିପାଇଁ ବିବାଦ ହେଉଛି। କିନ୍ତୁ ଏ କ୍ଷେତ୍ରରେ ମୁଁ ଭାବୁଛି ସେଭଳି ବିବାଦର ଅବକାଶ ରହିବ ନାହିଁ।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଖଣ୍ଡପଡ଼ା ଏବଂ ବେଗୁନିଆକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି ସୌମ୍ୟବାବୁ ନବୀନ ବାବୁଙ୍କ ପାଖରେ, ଏକଥା ସତ ନା ମିଛ? କେବଳ ଗସିପ୍?
କୌଣସି ସର୍ତ୍ତ ନାହିଁ। ଖଣ୍ଡପଡ଼ା ଏବଂ ବେଗୁନିଆ ଲୋକଙ୍କ ସହିତ ମୁଁ ଟିକେ ଅଧିକ ସମ୍ପୃକ୍ତ। ଖଣ୍ଡପଡ଼ାରେ ଯେହେତୁ ମୁଁ ବହୁତ ଭୋଟ ପାଇଥିଲି, ସେଇ ଲୋକମାନେ କ'ଣ ମୋତେ ଛାଡ଼ିଦେବେ?
କିନ୍ତୁ ଆଗକୁ ଯେହେତୁ ଲୋକଙ୍କ ସହିତ ଆପଣ ଅଛନ୍ତି, ଘନିଷ୍ଠ ସମ୍ପର୍କ ରହିଛି ସେଇ ଅଞ୍ଚଳର, ତେଣୁ ସାଧାରଣ ନିର୍ବାଚନରେ ହୁଏତ ଆପଣଙ୍କ ପରିବାରର କିଏ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ସେ ନିଷ୍ପତ୍ତି ଦଳ ନେବ, କିନ୍ତୁ ଯିଏ ଜିତି ପାରିବାର ସମ୍ଭାବନା ଯାହାର ସବୁଠୁ ଅଧିକ ତାକୁ ସେଇଠି ପ୍ରାର୍ଥୀ କରାଯିବା ଉଚିତ। ଦଳର ନେତୃମଣ୍ଡଳୀ ନିଷ୍ପତ୍ତି ନେବେ ଯେ ଖଣ୍ଡପଡ଼ାରେ ସୌମ୍ୟବାବୁଙ୍କର ଭୂମିକା କ'ଣ ରହିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବିଜେଡ଼ିରେ ଯୋଗ ଦେବା ଏବଂ ହଠାତ୍ ଗୋଟେ ସରପ୍ରାଇଜ୍ ଥିଲା ଆପଣଙ୍କ ପ୍ରାର୍ଥିତ୍ୱ ଘୋଷଣା କରିବା, କିନ୍ତୁ ବିଜେଡ଼ିରେ ଗୋଟେ ଆପଣଙ୍କୁ ନେଇ ଗୁଞ୍ଜରଣ ହେଉଛି, କିଛି ନେତା ଗ୍ରହଣ କରିପାରୁନଥିବା ଚର୍ଚ୍ଚା ବି ହେଉଛି, କିଛି ସାଂସଦ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆପଣଙ୍କୁ ନ ମିଶାଇବା ଏବଂ ରାଜ୍ୟସଭାକୁ ନ ପଠାଇବା ପାଇଁ ମଧ୍ୟ କୁହାଯାଉଥିବା ଚର୍ଚ୍ଚା ହେଉଛି। ଏମିତି କିଛି ଆଭାସ ପାଇଛନ୍ତି କି ଆପଣ?
ବିଜେଡ଼ିର ଅନ୍ୟ ନେତାମାନେ ଯେଭଳି ଭାବରେ ମୋତେ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରତିଦିନ ଛୁଟି ଆସୁଛନ୍ତି, ସେଥିରୁ ମୁଁ କାହିଁ ଭାବୁନାହିଁ ଯେ ତଳ ସ୍ତରରେ ବିଜେଡ଼ିର ନେତାମାନଙ୍କ ଭିତରେ ମୋ ପ୍ରତି ତାଙ୍କର ସେଭଳି କୌଣସି ଗୋଟେ ପ୍ରତିକୂଳ ମନ୍ତବ୍ୟ ଅଛି ବୋଲି। ସମସ୍ତେ ଯେ ମୋତେ ସ୍ୱାଗତ କରୁଛନ୍ତି ବୋଲି ମୁଁ କରୁଛନ୍ତି।
କେମିତି କାମ କରିବେ? ଆପଣ ଦିଲ୍ଲୀ ଯିବେ, ଅନ୍ୟ ସାଂସଦମାନେ ସପୋର୍ଟ କରିବେନି, ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ହେବ କି ଏଇଟା?
କିନ୍ତୁ ଦିଲ୍ଲୀରେ କାମ କରିବା ପାଇଁ ଗଲେ ସମସ୍ତଙ୍କର ଶତକଡ଼ା 100 ସମର୍ଥନ ନିହାତି କ'ଣ ଦରକାର?
ସେମାନେ ଇନସେକ୍ୟୁର ହେଇ ଏଭଳି କରୁଛନ୍ତି କି?
ମୁଁ କାହିଁକି ସେ ବିଷୟରେ କହିବାକୁ ଯିବି? ସେ କାହିଁକି କ'ଣ କହୁଛନ୍ତି? ମୋତେ ଜଣେ ବିରୋଧ କରୁଛି, ସେ ମୋତେ କାହିଁକି ବିରୋଧ କରୁଛି ମୋତେ ପଚାରିବେ ନା ତାକୁ ପଚାରିବେ?
ଆପଣ ଜାଣିପାରିବେନି ଯେହେତୁ ପ୍ରତିଦ୍ୱନ୍ଦ୍ୱୀ
ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଗୋଟେ କଥା ମୋର ମନେ ପଡ଼େ। ତାଙ୍କୁ ଯେଉଁମାନେ ସମାଲୋଚନା କରନ୍ତି, ବିରୋଧ କରନ୍ତି, ମୁଁ ସେତେବେଳେ ସେ ଗୋଟିଏ ପ୍ରଶ୍ନ ପଚାରନ୍ତି, ଆରେ ସେ ମୋତେ କାହିଁକି ଏମିତି ଗାଳି ଦେଉଛି, ମୁଁ ତ ତାର କିଛି ଉପକାର କରିନାହିଁ। ମୁଁ ଆଉ କ'ଣ କହିପାରିବି?
ଯେଉଁମାନେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଯଦି ଆମେ କହିବା ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ, ବୈଜୟନ୍ତ ପଣ୍ଡା କିମ୍ବା ପ୍ରସନ୍ନ ପାଟସିଂହ, କିଏ କଥା ହେଇଥିଲେ ଆପଣଙ୍କ ସହିତ?
ବର୍ତ୍ତମାନ ମୋ ସହିତ ସିଧାସଳଖ କଥା ହେବାର ଅବକାଶ ଏପର୍ଯ୍ୟନ୍ତ ଜୁଟି ନାହିଁ। ସେମାନଙ୍କ ମଧ୍ୟରୁ କିଛି ଲୋକ ମୋତେ ଟେଲିଫୋନ୍ ଏବଂ SMS ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଏଇ ଯେଉଁ କଥା ଗୁଡ଼ିକୁ ନେଇ ଆପଣ ଯେଉଁ ଆଲୋଚନା କରୁଛନ୍ତି, ସେ ଆଲୋଚନାର କୌଣସି ରାଜନୈତିକ ପ୍ରାସଙ୍ଗିକତା ନାହିଁ। ଆପଣ ଆମ ଭିତରେ ଗୋଟେ କଳି ମଞ୍ଜି ବୁଣିବାକୁ ଚାହୁଁଛନ୍ତି।
ନା, ଆମେ କହିବୁନି, ଏଇଟା ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ବି ଆସିଛି, ସୋସିଆଲ ମିଡ଼ିଆରେ ବି ଆସିଛି।
ଚର୍ଚ୍ଚା କିଏ କରୁଛି? ମୋତେ ଯିଏ କରୁଛି ତାକୁ ମୋତେ ନାଇଁ, ସୋସିଆଲ ମିଡ଼ିଆରେ କିଏ କହୁଛି? ଜଣେ କିଏ କହିବ, ତାକୁ ଦୁଇ ଚାରି ଜଣ ପାଳିଆ ଧରିବେ। ମୁଁ ସେଇଥିପାଇଁ ବିଶେଷ ମାନେ ମୁଁ ଦୁଃଖିତ ବୋଲି ତ କହିବି ନାହିଁ, ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି ଯେ
ଆପଣ ଫିଲ୍ କରିଛନ୍ତି ସାର୍ କିଛି ମିଡ଼ିଆ ଆପଣଙ୍କ ଏଗନେଷ୍ଟରେ ଚାଲିଛି, ଆପଣଙ୍କ ବିରୁଦ୍ଧରେ?
ମୋ ଜାତି ଭାଇମାନେ ମୋର ଆଚରଣକୁ ବର୍ତ୍ତମାନ ପସନ୍ଦ କରିନାହାନ୍ତି। ମୁଁ ତାଙ୍କୁ ନିନ୍ଦା କରିବି ନାହିଁ, ମୁଁ ତାଙ୍କୁ ସ୍ୱାଗତ କରିବି।
ସ୍ୱାଗତ କରିବେ।
କହିଛି ବହୁତ ଥର, ଯିଏ ମୋତେ ସମାଲୋଚନା କରୁଛି ସେ ମୋର ପରମ ଶ୍ରଦ୍ଧେୟ ମଣିଷ, ଶୁଭେଚ୍ଛୁ, କାରଣ ତାର ସମାଲୋଚନା ଫଳରେ ମୋତେ ସୁଧୁରିବାକୁ ବାଟ ମିଳିବ। କିନ୍ତୁ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ମୁଁ କାହାର ପ୍ରରୋଚନାରେ ନେଇନାହିଁ, କୌଣସି ସର୍ତ୍ତରେ ନେଇନାହିଁ। ମୋତେ ଯାହା ଲାଗିଲା ଯେ ମୁଁ ରାଜନୀତି କହିଲେ ଯାହା ବୁଝେ, ବର୍ତ୍ତମାନର ଆବଶ୍ୟକତା ଦେଶ ପାଇଁ, ପ୍ରଦେଶ ପାଇଁ ଏବଂ ଅଞ୍ଚଳ ପାଇଁ, ସେଥିପାଇଁ ଯାହା କରିବା ଉଚିତ ବୋଲି ମୁଁ ଭାବିଲି ତାହା ମୁଁ କଲି। ସବୁ ରାଜନୈତିକ ବ୍ୟକ୍ତିମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ନିବେଦନ କରିବି ଏ ସମ୍ପର୍କରେ ସେମାନେ ନିଜ ନିଜର ବିଚାର ରଖନ୍ତୁ। ନିଜ ବିଚାରକୁ ନେଇ ଯେଉଁଠି ଆପଣ ଅନୁକୂଳ ପରିବେଶ ଦେଖିବେ, ସେଇ ଶକ୍ତି ଗୁଡ଼ିକୁ ସଂଗଠିତ କରିବା ପାଇଁ ଚେଷ୍ଟା କରନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଗକୁ ଯେହେତୁ ଦିଲ୍ଲୀରେ ଆପଣଙ୍କୁ ସ୍ୱର ଶୁଭିବ, ରାଜ୍ୟରେ ଅନେକ ପ୍ରସଙ୍ଗ, ମହାନଦୀ କୁହନ୍ତୁ, ପୋଲାଭରମ କୁହନ୍ତୁ, MSP କୁହନ୍ତୁ, ଏଇଟା ବିଜେଡ଼ି ମଧ୍ୟ ଡିମାଣ୍ଡ କରି କରି ଆସିଛି। ଏବେ ଦଳରେ ଆପଣ ଯୋଗ ଦେଲେ, ନିଜର କିଛି ଇଚ୍ଛା ଅଛି କି ଯେ ଦିଲ୍ଲୀ ଦରବାରରେ ଦିଲ୍ଲୀ ସରକାରଙ୍କ ଆଗରେ ଏଇ ଯୁକ୍ତି ଉପସ୍ଥାପନ କରିବେ?
ଯେତେବେଳେ UPA ସରକାର ଥିଲା, ଆମର କଂଗ୍ରେସ ଦଳ ଏଠି ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରି ମଧ୍ୟ ଜୋରରେ କରିପାରୁନଥିଲା। ବର୍ତ୍ତମାନ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ଅଛି, ଆମର ବିଜେପି ଭାଇମାନେ ଆନ୍ତରିକତାର ସହିତ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ କଥା ଗୁଡ଼ିକ ଭାବୁଛନ୍ତି ତାକୁ ଜୋରରେ କହିପାରୁନାହାନ୍ତି। ଆମେ ଖାଲି ଭାଷଣ କହୁଛୁ, ମାଟି ବଡ଼ ନୁହେଁ, ପାଟି ବଡ଼ ନୁହେଁ, ମାଟି ବଡ଼।
ମାଟି ବଡ଼
କିନ୍ତୁ ପାଟିଟି ବଡ଼ ହେଇଯାଇଛି, ମାଟିଟି
ଛତିଶଗଡ଼ କ୍ଷେତ୍ରରେ ସେ କଥା ହେଉଛି।
ସବୁ କଥା ଅତୀତରେ ବି ହୋଇଛି। ଅତୀତରେ ମାଟିଟା କେମିତି ବଡ଼ ହେବ, ପ୍ରସଙ୍ଗ କିପରି ବଡ଼ ହେବ, ସେ ପ୍ରକାର ବନ୍ଧନ ବିଜେଡ଼ିରେ ନାହିଁ। ନିଜର କଥା ଗୁଡ଼ିକୁ ଏଭଳି ଯୁକ୍ତିନିଷ୍ଠ ଭାବରେ ରଖିବାକୁ ପଡ଼ିବ ଯେଉଁଥିରେ କି କେନ୍ଦ୍ର ସରକାର ବାଧ୍ୟ ହେବେ କିଛି କରିବା ପାଇଁ।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଆପଣଙ୍କ ନିଜ ଦଳ ଆମ ଓଡ଼ିଶା ପାର୍ଟି, କ'ଣ ଏବେ ରହିବ ଆଗକୁ ଷ୍ଟାର୍ଟ?
ବର୍ତ୍ତମାନ ଆମ ଓଡ଼ିଶା ପାର୍ଟି ତ ମୋଟାମୋଟି ଭାବରେ ବିଲୀନ ହୋଇଯାଇଛି ବୋଲି ବିଜେଡ଼ି ସହିତ ଧରିବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଆମ ଓଡ଼ିଶା ପାର୍ଟିରେ ଯେଉଁମାନେ ଥିଲେ ସେମାନେ ବିଜେଡ଼ିରେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ଉଚିତ ବୋଲି ଭାବୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଏ ଥିଲେ ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ, ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।